ନମସ୍କାର, ମୋ ନାଁ ହେଉଛି କୌଶଲ୍ୟା ଶାନ୍ତା। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ରିପୋର୍ଟର ଦିଦି ଭାବେ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଫୁଲଭଟା ହେଡ଼କ୍ୱାର୍ଟରରେ କ'ଣ କ'ଣ ଅସୁବିଧା ରହିଛି? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଭିନ୍ନ ପ୍ରକାର ଅସୁବିଧା ରହିଛି। ଆସନ୍ତୁ ଗ୍ରାମବାସୀମାନଙ୍କୁ ପଚାରି ବୁଝିବା ଏହି ଅସୁବିଧା।
ଫୁଲଭଟା ଘାଟି କୋଟିଂଟା ବହୁତ ଖରାପ ହେଇଛି, ସେଥିପାଇଁ ବସ୍ ଆସିପାରୁନାହିଁ କି 102 ଗାଡ଼ି, 108 ଗାଡ଼ି ମିଶା ଆସିପାରୁନାହିଁ। ତାପରେ ବୁଧବାର ହାଟ ଆମ ପାଖ ପଡ଼ୁଛି କୁନ୍ଦ୍ରା ହାଟଟା, ସେ ହାଟରେ ଯିବାଟା ଅସୁବିଧା ହେଉଛି। ବସ୍ ଷ୍ଟାଣ୍ଡ ଅଛି, ବସ୍ ଚାଲିକିନା 3 ବର୍ଷ ପାଖାପାଖି ହେଲାଣି, ବସ୍ ବି ଆସିପାରୁନାହିଁ ଘାଟି ଖରାପ ଲାଗି। ଆମ୍ବୁଲାନ୍ସ ଆସୁନାହିଁ। ତାପରେ ସ୍କୁଲ ଯିବାକୁ ଅସୁବିଧା ହେଉଛି ଝିଅ ପିଲାମାନେ, ପୁଅ ପିଲାମାନେ।
କୁନ୍ଦ୍ରା ବ୍ଲକ ଫୁଲଭଟା ପଞ୍ଚାୟତ ଆଜିକୁ ବସ୍, ଲକ୍ଷ୍ମୀ ବସ୍ ଛାଡ଼ିକି 5 ବର୍ଷ ତ ନାଇଁ, 3 ବର୍ଷ ହେଲାଣି। ଦେଖନ୍ତୁ, ସାପ୍ତାହିକ ହାଟ କେବଳ କୁନ୍ଦ୍ରା ହିଁ ଥରେ ହୁଏ। ସେ ସାପ୍ତାହିକ ହିଁ ଆମର ଭରସା ଥରେ ସାପ୍ତାହିକ ହାଟ କରିବାକୁ ଯାଉ କିମ୍ବା କୌଣସି ବ୍ଲକ କାର୍ଯ୍ୟାଳୟରେ ଯାଉ କିମ୍ବା ମେଡ଼ିକାଲରେ ଯାଉ, ଅନ୍ୟାନ୍ୟ କାମରେ ମଧ୍ୟ ଯାଉଛୁ କୁନ୍ଦ୍ରା, କିନ୍ତୁ ଯିବା ଆସିବାର ବହୁତ ଅସୁବିଧା ଅଛି ଲକ୍ଷ୍ମୀ ବସ୍ ନ ଆସିବାରୁ। ଆଜ୍ଞା, ମୌଳିକ ଭାବରେ ବି ଜଣାଇଛୁ, ତାପରେ ଲିଖିତ ଆକାରରେ ବି ଜଣାଇଛୁ। ପ୍ରତ୍ୟେକ ପଞ୍ଚାୟତରେ ଗ୍ରିଭାନ୍ସ ହୁଏ, ଗ୍ରିଭାନ୍ସ ବି ଆମେ ଲେଖି ଦେଇଛୁ, ବ୍ଲକ ଗ୍ରିଭାନ୍ସ ବି ଦେଇଛୁ। ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି।
ହାଇସ୍କୁଲ, ଉଚ୍ଚ ବିଦ୍ୟାଳୟ ଏଠି ନାହିଁ, ତ ସମଗ୍ର ପଞ୍ଚାୟତ ପାଇଁ ଗୋଟେ ହାଇସ୍କୁଲର ଆବଶ୍ୟକତା ବହୁତ ଅଛି। ଏଇ ବର୍ଷ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଖୋଲିଥିଲେ ବି ଶିକ୍ଷକ ଦିଆଯାଇ ନାହିଁ କି ପର୍ଯ୍ୟାପ୍ତ ଏଠି ଶ୍ରେଣୀ ଗୃହ ବି ନାହିଁ। ଆଉ ସେଥିପାଇଁ ଷଷ୍ଠରୁ ଦଶମ ଶ୍ରେଣୀ ପାଇଁ ଶିକ୍ଷା ବିକାଶ ପାଇଁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ମୋର ଯେତେବେଳେ ଆମର ଗମନାଗମନ ହଉ କି ସ୍ୱାସ୍ଥ୍ୟ ହଉ କି ଶିକ୍ଷା ହଉ, ଆମେ ଅନେକ ଥର ଅଭିଯୋଗ ଦେଇଛୁ। ଆମର ଗମନାଗମନ ହଉ କି ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଆମର ଗ୍ରାମବାସୀ ବି ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। ML ନିଜେ ଆସିଥିଲେ, ମାତ୍ର ସମାଧାନ ହେଇନାହିଁ। BDO ମଧ୍ୟ ହଁ ବୋଲିକିନା କହିଲେ, କରବା ବୋଲିକିନା, ତାର ମଧ୍ୟ ହେଇପାରୁନାହିଁ।
କୁନ୍ଦ୍ରା ବ୍ଲକର ଯେଉଁ ପୁଲଭଟା ପଞ୍ଚାୟତ ପାହାଡ଼ିଆ ଏରିଆରେ ଅଛି, ଦୁଇଟା ପର୍ବତକୁ ଡେଇଁକିନା ଯିବାକୁ ପଡ଼ୁଛି। ଆଗାମୀ ଦିନରେ ତାର ସ୍ୱାସ୍ଥ୍ୟ, ସେଠି ଶିକ୍ଷା ଏବଂ ରାସ୍ତାର ଗମନାଗମନ କିପରି ହେବ, ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯାଇଛି। ଗାଁ ମାନଙ୍କର ଯେଉଁ ମୌଳିକ ସମସ୍ୟା, ଯେଉଁ ତ ବ୍ୟକ୍ତିଗତ ସମସ୍ୟା, ପେନସନ୍ ହେଉ, ରାସନ ବଣ୍ଟିବାରେ ହେଉ, ଯଦି ଆମେ ପଞ୍ଚାୟତ ନଥିବ, କାର୍ଯ୍ୟାଳୟ ନଥିବ ତ ହେବ ନାହିଁ ବୋଲିକିରି ମୁଁ ମଧ୍ୟ ତତ୍ପରତା ଦେଇକିନା ସେଠି ପ୍ରଶାସନ ଅଧିକାରୀକୁ କହିକିନା ଏବେ ପଞ୍ଚାୟତ ମଧ୍ୟ ନିର୍ମାଣ ହେଇସାରିଛି।
ଫୁଲଭଟା ପଞ୍ଚାୟତର ଏହିସବୁ ସମସ୍ୟା ଗୁଡ଼ିକୁ ସରକାର ବା ପ୍ରଶାସନ କେବେ ଦୃଷ୍ଟି ଦେବେ ଆଉ କେବେ ସୁବିଧା କରିବେ ନାହିଁ ଅପେକ୍ଷା। କୁନ୍ଦ୍ରାରୁ ବୀରକିଶୋର ଶର୍ମାଙ୍କ ସହ ମୁଁ ରିପୋର୍ଟର ଦିଦି କୌଶଲ୍ୟା ଶାନ୍ତା, କଳିଙ୍ଗ ଟିଭି।